1996 ମସିହାରୁ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କର ଅଧିକ ଚିକିତ୍ସା ପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ଥିଲା ଏବଂ ସେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ ସାହାଯ୍ୟ ପାଇଁ। ଏଇଠୁ ପ୍ରଶ୍ନ ଉଠୁଛି ଯେ 1996 ମସିହାରୁ ଯିଏ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ଆକ୍ଟିଂ କରୁଥିଲେ, ଚଳଚ୍ଚିତ୍ର ଜଗତରେ ପ୍ରସିଦ୍ଧ ଲାଭ କରିଥିବା ଜଣେ ଅଭିନେତା, କ'ଣ ତାଙ୍କର ଦେହ ଅସୁସ୍ଥ ବେଳେ 50 ଲକ୍ଷ ଟଙ୍କାର ସେଭିଂ ତାଙ୍କ ପାଖରେ ନଥିଲା? ଯାହାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇସବୁ ଭିତରେ ତାଙ୍କର ସମ୍ପତ୍ତି କେତେ, ଯେଉଁ ସମ୍ପର୍କରେ ଜାଣିବା ପାଇଁ କମେଣ୍ଟ କରି ଫ୍ୟାନ୍ମାନେ ମଧ୍ୟ ଆମକୁ ଜଣାଇଥିଲେ। ତେବେ ଆପଣମାନେ ଏଇ ଭିଡ଼ିଓରୁ ସେ ସମ୍ପର୍କରେ ସବୁକିଛି ଟେକ୍ନିକ୍ ଭାବରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପିଣ୍ଟୁ ନନ୍ଦଙ୍କର ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି ଏବଂ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କର ସମ୍ପତ୍ତି କେତେ ସେ ସମ୍ପର୍କରେ ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣମାନେ ତାଙ୍କ ବିଷୟରେ ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ବନ୍ଧୁଗଣ, ପିଣ୍ଟୁ ନନ୍ଦ ତାଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚି 45 ବର୍ଷ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ପ୍ରଥମ କରି ସେ ଚଳଚ୍ଚିତ୍ର ଜଗତରେ ଯେତେବେଳେ ପାଦ ଥାପିଥିଲେ, କୁଲି ଭୂମିକାରେ ନଜର ଆସିଥିଲେ ଏବଂ ଏହା ପରଠାରୁ ସେ ଖଳନାୟକ ଭୂମିକାରେ ମଧ୍ୟ କାମ କରିଥିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ତାଙ୍କର ଆକ୍ଟିଂ ବେଶ ପସନ୍ଦ ଆସିଥାଏ। ପିଣ୍ଟୁ ନନ୍ଦ ନିଜର କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। 2012ରେ ପରଶୁରାମ, 2012ରେ ଲଭ୍ ମାଷ୍ଟର, ଏହା ସହିତ 2011ରେ କରିଥିଲେ ପ୍ରେମ କଥା I love you, 2015ରେ ଆଶିକ, 2002ରେ ରଙ୍ଗ ନମ୍ବର, 1999ରେ ତୋ ଆଖି ମୋ ଆଇନା, 1997ରେ ରାମ ଲକ୍ଷ୍ମଣ, 1996ରେ କୋଇଲି, ଏମିତି ଅନେକ ଚଳଚ୍ଚିତ୍ର, ପାଖାପାଖି 70ରୁ ଅଧିକ ଚଳଚ୍ଚିତ୍ରରେ ପିଣ୍ଟୁ ନନ୍ଦ ବର୍ତ୍ତମାନ ସୁଦ୍ଧା କାମ କରିସାରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ପିଣ୍ଟୁ ନନ୍ଦଙ୍କର ପରିବାର ସମ୍ପର୍କରେ। ପିଣ୍ଟୁ ନନ୍ଦଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ ଦୁଇ ଛୋଟ ପୁଅ, ଜଣଙ୍କର ବୟସ 14 ବର୍ଷ ଏବଂ ଆଉ ଜଣଙ୍କର 9 ବର୍ଷ। ବର୍ତ୍ତମାନ ଆସନ୍ତୁ ଜାଣିବା ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ। ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କହିଲେ ତାଙ୍କର ଏକ ଆଲିସାନ ଘର ରହିଛି, ଏହା ସହିତ ଦୁଇଟି କାର୍ ମଧ୍ୟ ରହିଛି। ଏହା ସହିତ ଗୁଗୁଲ ୱିକିପିଡ଼ିଆର ରିପୋର୍ଟ ମୁତାବକ ପିଣ୍ଟୁ ନନ୍ଦଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 50 ଲକ୍ଷରୁ 1 କୋଟି ଭିତରେ ହୋଇଥାଇପାରେ।